ଗ୍ୟାସ୍ ଟାଙ୍କି ଦେଖୁଛ କେତେ? ଯେ କପ୍ରେ ଗ୍ଲାସ୍ରେ ପିଇବା ମଣିଷ, ସିଏ ଆଜି ତାଟିଆ ଗିନାରେ।
क्वान्टिटी ज़्यादा है ना, रोटी भारी मिलेगी। उड़िया रोटी 7 रुपये मिल जाएगी।
ଚାରି ଛଅ ଜଣ କହିଲେ ସେଠି ଗୋଟେ ଭିଡ଼ିଓ କର, ବଢ଼ିଆ ଚା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ welcome. ତ ଭିଡ଼ିଓଟି ଅଛି ଆଜି ଆମର ଗୋଟେ ରାଜସ୍ଥାନୀ ହୋଟେଲ, ଯାହାକି ରାଜସ୍ଥାନୀ ହୋଟେଲର ମାନେ ଫେମସ୍ ଚା ବୋଲି ରାଜସ୍ଥାନୀ ଚା। ରାଜସ୍ଥାନୀ ଚା ଆଜି ଆମେ ଟିକେ ପିଇବାକୁ ଯାଉଛୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ପସନ୍ଦ ହେଉଛି, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟି ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଗ୍ୟାସ୍ ଟାଙ୍କି ଦେଖୁଛ କେତେ? 1, 2, 3, 4। ଗରମ ଅଛି ନା? ଗରମ। ଇଏ ହେଉଛି ରାଜସ୍ଥାନୀ ଚା।
ଫାର୍ଷ୍ଟ କ୍ଲାସ୍ ଚା।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଲାଗିବ ତାଙ୍କର କବାଡ଼ି ସବୁ ଜିନିଷ।
ହେଲା, ଆମେ ତାହେଲେ କିଛି ଭୁଲ ଶୁଣିନାହାନ୍ତି, ଭଲ ଠିକ୍ ଶୁଣିଛୁ।
ନା, ବଢ଼ିଆ ଚା।
ଆମେ ଶୁଣିଥିଲି ଯେ ବଢ଼ିଆ ମାନେ ରାଜସ୍ଥାନୀ ଲୋକ
ମୁଁ ଚା କୋଉଦିନ ହଉଛି ବୋଲି ମୁଁ ଜାଣିନଥିଲି, ତମଠୁ ଶୁଣିଲି। ମୁଁ ପାର୍ସଲ ନେଇଯିବି।
ଚାରି ଛଅ ଜଣ କହିଲେ ସେଠି ଗୋଟେ ଭିଡ଼ିଓ କର, ବଢ଼ିଆ ଚା। ତ ଚା ହେଉଛି ଏକ ନମ୍ବର। ରାଜସ୍ଥାନ ଲୋକ ଆସିକି କରୁଛି ଯାଇକି ରାଜସ୍ଥାନୀ ଚା।
ନା, ରାଜସ୍ଥାନ ଏଟା ଗୋଟେ ପେଟ୍ରୋଲ ଟାଙ୍କି ହେଇଥାନ୍ତା, ଅର୍ଡ଼ର ମିଳିଲାନି।
ଆଉ ଚାଟା କେମିତି ହେଲା?
ଆଉ ଜିମି ବୋଲେ ବାହାର।
ଚାଟା ବଢ଼ିଆ, ଏଇଭଳିଆ ଚା କେବେ ଖାଇନି।
ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଏମିତି ତାଟିଆରେ ଚା।
ତାଙ୍କର ସେ ରାଜସ୍ଥାନରେ ସେଇଆ ଅଛି।
ମଜା ଆ ଗୟା ଭାଇ। କ୍ୟାରିୟର ଭିତରେ ଏଭଳିଆ ଚା କେବେ ଆମେ କୋଉଠି ପିଇନଥିଲୁ। ଫାର୍ଷ୍ଟ ଟାଇମ୍ ମାନେ ତାଟିଆରେ ଚା, ତାପରେ ପୁଣି
ତାଙ୍କର ସେଇଟା ଗ୍ଲାସ୍ ରାଜସ୍ଥାନ ଏଇଆ।
ପିଇବାକୁ ଅଡୁଆ ହେଲେ। ଯିଏ କପ୍ରେ ଗ୍ଲାସ୍ରେ ପିଇବା ମଣିଷ, ସିଏ ଆଜି ତାଟିଆ ଗିନାରେ ପିଉଛି।
ସିଏ ତାଙ୍କର ଅଭ୍ୟାସ ଅଛି, ସେଇଟା ପିଅନ୍ତି ଆଉ।
ଆମକୁ ଅଡୁଆ ଲାଗୁଛି।
ହଁ, ଆମକୁ ଅରୁଆ ଆଉ
ମନ ହଉଛି ଆଉ ଟିକେ ପିଇବା।
ନା, ମୁଁ
ଆଉ ଟିକେ ଏପଟେ ଆଉ ଡାଲି ଆଉ କାକୁଡ଼ି ସାଲାଡ଼ ଗାଜର ସାଲାଡ଼ ପକେଇ ଦେଇଛି।
क्वान्टिटी ज़्यादा है ना, रोटी भारी मिलेगी। उड़िया रोटी 7 रुपये मिल जाएगी, बट वो 5 में मिल जाएगा, बट वो हल्की होती है।
नहीं, 5 रुपये।
हमारे थोड़ा ज़्यादा भारी होती है। एक आदमी ज़्यादा से ज़्यादा 4 खा पाएगा।
तो रात को कितने बजे अभी हो जाएगा?
अभी भी 24 आवर।
ହୋଟେଲର ବ୍ୟାକ୍ ସାଇଡ଼ରେ ଟ୍ରେନ୍ ଲାଇନ୍ ଅଛି, ଦେଖୁଛନ୍ତି ତ ଟ୍ରେନ୍ କେମିତି ଯାଉଛି। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଭିଡ଼ିଓ ଯଦି ପସନ୍ଦ ହେଉଛି, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କେବେ ବି ଭୁଲିବେନି।